ଠିକାଦାରର ଜୁଲମ ସାଙ୍ଗକୁ ବାଲୁଗାଁ ଶ୍ରମ ଅଧିକାରୀଙ୍କ ପ୍ରତାରଣା, ଯାହାକି ଏବେ ଦାଦନ ଶ୍ରମିକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଅଧିକ ରୋଜଗାର ଆଶାରେ ଠକ ଠିକାଦାରଙ୍କ ପ୍ରଲୋଭନରେ ନିଜ ଭିଟା ମାଟି ଛାଡ଼ି ଶ୍ରମିକମାନେ ଦାଦନ ଖଟିବାକୁ ଗଲେ। ସେଠାରେ ଗୋତି ଶ୍ରମିକ ଭାବେ 2-3 ମାସ କାମ ମଧ୍ୟ କଲେ, କିନ୍ତୁ ନିଜ ଶ୍ରମର ପାରିଶ୍ରମିକ ମାଗିଲା ବେଳକୁ ଘଟଣାସ୍ଥଳରୁ ଚମ୍ପଟ ମାରିଲା ଠିକାଦାର। ଆଉ ନିଜ ଭିଟା ମାଟି ଛାଡ଼ି ଯାଇଥିବା ଏହି ଶ୍ରମିକମାନେ ବିନା ପଇସାରେ ବାହାର ରାଜ୍ୟରେ କ'ଣ ଖାଇବେ, କିପରି ବଞ୍ଚିବେ ଏବଂ କ'ଣ କରିବେ, ଏକଥା ଭାବି ଭାବି 2 ଦିନ ଭୋକରେ ଆଉଟୁ ପାଉଟୁ ହେଲେ। ଆଉ ଶେଷରେ ନିଜର ଦୁଃଖ ବର୍ଣ୍ଣନା କରି ଭିଡିଓ କରି ଭିଟାମାଟିକୁ ଫେରିବା ପାଇଁ ରାଜ୍ୟ ସରକାରଙ୍କୁ ସୋସିଆଲ ମିଡିଆ ଜରିଆରେ ନିବେଦନ କଲେ। ଆଉ ଏହି ଭିଡିଓ ଦୃଷ୍ଟି ଆକର୍ଷଣ କରିବା ପରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଶ୍ରମ ଅଧିକାରୀଙ୍କ ପ୍ରଚେଷ୍ଟାରେ ଏହି ଦାଦନ ଶ୍ରମିକମାନଙ୍କୁ ସୁଦୂର ଚେନ୍ନାଇରୁ ଫେରାଇ ଅଣାଗଲା। କିନ୍ତୁ ସେମାନଙ୍କ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ସମସ୍ତ ପାରିଶ୍ରମିକ ମିଳିଯିବ ବୋଲି ବାଲୁଗାଁ ଶ୍ରମ ଅଧିକାରୀ କଥା ଦେଇ ଏବେ କଥା ଫାଙ୍କିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଦାଦନ ଶ୍ରମିକମାନେ। ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମର ଠିକାଦାର ଜଗନ୍ନାଥ ଦାସ ଚେନ୍ନାଇରେ ଚାଲିଥିବା ସାଇଟ୍ରେ କାମ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ହରିପୁର ଗ୍ରାମର 13 ଜଣ ଶ୍ରମିକ ଓ ରାଜମିସ୍ତ୍ରୀଙ୍କୁ କାମ କରିବାକୁ ନେଇଥିଲେ। ଜୁଲାଇ ମାସରୁ ଏପର୍ଯ୍ୟନ୍ତ ସେମାନେ ସେହି ଠିକାଦାରଙ୍କ ପାଇଁ କାମ କରିଥିଲେ, କିନ୍ତୁ ଠିକାଦାର ସେମାନଙ୍କୁ ସେମାନଙ୍କର ପାଉଣା ଦେଉନଥିଲେ ଏବଂ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁନଥିଲେ। ଟଙ୍କା ମାଗିଲେ ଆଜି ଦେବି କାଲି ଦେବି କହି ଦିନ ଗଡ଼ାଉଥିଲେ। ରାଜମିସ୍ତ୍ରୀମାନଙ୍କୁ 20,000 ଟଙ୍କା ଓ ଶ୍ରମିକମାନଙ୍କୁ 12,000 ଟଙ୍କା ଲେଖାଏଁ ଦେବା ପାଇଁ କହି ଠିକାଦାର ତାଙ୍କୁ ଚେନ୍ନାଇ ନେଇଯାଇଥିଲେ। କିନ୍ତୁ ସେଠାରେ କାମ କରାଇ ଦୀର୍ଘ 2.5 ମାସ ପର୍ଯ୍ୟନ୍ତ ପାଉଣା ଦେଉନଥିଲେ। ଆଉ ଶେଷରେ ଭିଡିଓ ଜରିଆରେ ଦାଦନ ଶ୍ରମିକମାନେ ନିଜ ଦୁଃଖ କହିବାରୁ ସେମାନଙ୍କୁ ବାଲୁଗାଁ ଶ୍ରମ ଅଧିକାରୀଙ୍କ ଜରିଆରେ ନିଜ ଭିଟାମାଟିକୁ ଫେରାଇ ଅଣାଯାଇଛି। ବାଲୁଗାଁ ଶ୍ରମ ଅଧିକାରୀ ଚେନ୍ନାଇ ସ୍ଥିତ ସେହି କମ୍ପାନୀ ସହିତ କଥା ହୋଇଛନ୍ତି ଏବଂ କମ୍ପାନୀର ପ୍ରତିଶ୍ରୁତି ମୁତାବକ ସମସ୍ତ ବକେୟା ବାବଦରେ 3,15,000 ଟଙ୍କା ମିଳିଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ବାଲୁଗାଁ ଶ୍ରମ ଅଧିକାରୀ ଏବେ ଅସହଯୋଗ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଆମ ପାଖରେ ଅଭିଯୋଗ ମାନେ ଏମାନେ ଟ୍ୱିଟରରେ ଯେଉଁ 13 ଜଣ ବ୍ୟକ୍ତି ସେମାନେ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ସିଏମ୍କୁ, ଆଉ ଆମର ଟ୍ୱିଟ୍ କଲା ପରେ ଆମର ଯେ ଶ୍ରମ ଆୟୁକ୍ତ ଅଛନ୍ତି ସେ ତାକୁ ଆମ ପାଖକୁ ପଠାଇଥିଲେ ଯେ ଦେଖନ୍ତୁ ଏ ବିଷୟରେ କ'ଣ କରିହେବ। ଆମେ ଯେତେବେଳେ ପାଇଲୁ ଖବର, ତାପରେ ସେ ଲେବରମାନଙ୍କ ସହିତ କଥା ହେଲୁ। ଲେବରମାନଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ିଲା ଯେ ସେମାନଙ୍କୁ ଯିଏ ନେଇକି ଯାଇଥିଲା ସେଠି ସେମାନଙ୍କୁ ଛାଡ଼ି ଦେଇଯାଇଥିଲା।
ଏନେଇ ଚେନ୍ନାଇ ଅନବ କମ୍ପାନୀକୁ ଯୋଗାଯୋଗ କରାଯାଇଛି ଏବଂ ସେ ଟଙ୍କା ପଠାଇଲେ ଏହି ଶ୍ରମିକମାନେ ସେମାନଙ୍କ ପାରିଶ୍ରମିକ ପ୍ରାପ୍ୟ ପାଇବେ ବୋଲି କହୁଛନ୍ତି ବାଲୁଗାଁ ଶ୍ରମ ଅଧିକାରୀ।
ଆଜ୍ଞା, ଘଟଣା ଥିଲା, ଆମେ ଯାଇଥିଲୁ, ସେମାନେ 13 ଜଣ ଯାଇଥିଲୁ, 17 ଜଣରୁ କେତେ ଜଣ ପଳେଇ ଆସିଥିଲେ। ଆମେ ଚେନ୍ନାଇରେ ଥିଲୁ। ଚେନ୍ନାଇରେ କାମ କରିବାକୁ ଆମକୁ ଡାକିକି ନେଇଥିଲେ ଆମର ବାଣପୁରର ସୁନାକେରାର ଠିକାଦାର ଯେ ଜଗନ୍ନାଥ ସାହୁ। ଆମେ ସାର୍ ଲେବର ମୂଲ ଲାଗିବାକୁ ଯାଇଥିଲୁ।
ଆଜ୍ଞା, ଆମେ ହେଉଛୁ ଗରିବ ଲୋକ। ଆମକୁ ବାଣପୁରର ଜଗନ୍ନାଥ ଦାସ, ତାଙ୍କ ଭାଇ ବିକ୍ରମ ଦାସ ଏବଂ ତାଙ୍କ ପିତା ଦେବରାଜ ଦାସ ଆମକୁ କହିଲେ ଯେ ତୁମେ ଆମ ସାଥିରେ ଆସ, ଚେନ୍ନାଇରେ ମଜୁରୀ ଲାଗିବ, ଆମକୁ ତୁମକୁ ଅଧିକା ପଇସା ମିଳିବ ଆଉ ବିଭିନ୍ନ ଓଭର ଟାଇମ୍ ଦେବି କହି ଆମକୁ କିଛି ନ ଦେଇ ଗାଁରେ କହିଲେ, ମୁଁ ଗଲା ମାନେ ତୁମେ କାମ କଲା ପରେ 15 ଦିନ 8 ଦିନ ମୁଁ ତୁମକୁ ପଇସା ଦେବି। ଆଜ୍ଞା, ଆମେ ଦେଢ଼ ମାସଠୁ ଉର୍ଦ୍ଧ୍ୱ କାମ କଲୁ। କାମ କଲା ପରେ ଆମେ ଯେତେବେଳେ ଆଜ୍ଞା ପଇସା ତାକୁ ମାଗିଛୁ, ସିଏ ସେଠାରୁ ହଁ ଦେବି କହି କହିଲା, ମୁଁ ଆସୁଛି ବୋଲି କହିକି ଆର ସାଇଡ଼ରୁ ବୋଲି କହିକି ଯାଇଛି, ବିନା ପଇସା ଦେଇକି ପଳେଇଲା, ଆସିଲାନି ଆଉ ଆଜ୍ଞା, ଲୁଚିଲା।
କିନ୍ତୁ ଏପଟେ ଦୀର୍ଘ ଦିନ ହେବ ନିଜ ପାଉଣା ନ ପାଇବାରୁ ଚିନ୍ତାରେ ଶ୍ରମିକମାନେ। ସେପଟେ ଠିକାଦାରଙ୍କ ଜୁଲମ ସହି ସହି ଆସିଥିବା ଏହି ଦାଦନ ଶ୍ରମିକମାନେ ଏବେ ଶ୍ରମ ଅଧିକାରୀଙ୍କ ପ୍ରତାରଣାର ବି ଶିକାର ହୋଇଛନ୍ତି। ଶ୍ରମ ଅଧିକାରୀ ତାଙ୍କୁ ବାରମ୍ବାର ଟଙ୍କା ମିଳିବ ବୋଲି ଆଶ୍ୱାସନା ଦେଇ ମଧ୍ୟ ଏପର୍ଯ୍ୟନ୍ତ ଏମାନେ ଟଙ୍କା ପାଇନଥିବାରୁ କ୍ୟାମେରା ସାମ୍ନାରେ ନିଜ ଦୁଃଖ ବଖାଣିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।